ଅଭିଯୋଗ।
ଦେଖନ୍ତୁ, ଯେଉଁ ହିନ୍ଦୁ ଧର୍ମକୁ କେହି ବଦନାମ କରୁନାହାନ୍ତି, ଏ ଦଳେ କଥାକଥିତ ଯେଉଁ ବାବାମାନେ ହିଁ ଏକୁ ବଦନାମ କରୁଛନ୍ତି, ଆଉ କିଛି ସେକୁଲାର ନାଁରେ ବଦନାମ କରୁଛନ୍ତି। ମାନେ ଖାଆନ୍ତି ଗୋଟେ ଜାଗାରେ, ଗାଆନ୍ତି ଗୋଟେ ଜାଗାରେ। ସେଇ ହିନ୍ଦୁ ଧର୍ମରେ ହେଇକି ସେ ହିନ୍ଦୁ ଧର୍ମ ବିରୋଧରେ କିଛି ଲୋକ କହନ୍ତି ନା ନାହିଁ? କିନ୍ତୁ ଏ ଯେଉଁ ବାବାମାନେ, ନାମଧାରୀ ବାବା ଯେଉଁମାନେ ଯେଉଁ ଅଛନ୍ତି, ସେ ବାବାମାନେ ଯେଉଁଭଳି ତାଙ୍କର ଆଚରଣ ଉଚ୍ଚାରଣ କରିବା କଥା ତାହା ନ କରି, ସିଏ ଯଦି ମଟନ୍ ଖାଇବ ବାବା, ତାହେଲେ ଆମେ ଦୋଷ କାହାକୁ ଦେବା? ଏଭଳି ବାବା ଯେଉଁମାନେ ସମାଜର କଳଙ୍କ, ହିନ୍ଦୁ ଧର୍ମର କଳଙ୍କ, ଯେଉଁମାନେ ଧର୍ମର ଆଢ଼ୁଆଳରେ ରହିକି ଏସବୁ କାମ କରନ୍ତି, ଏଭଳି ବାବାଙ୍କୁ କମ୍ ସେ କମ୍ ଗୋଟେ ବଡ଼ ପନିସମେଣ୍ଟ ଦେବାର ସମୟ ଆସିଛି। କେବଳ ହେତୁବାଦୀ କ'ଣ କଲେ ହେତୁବାଦୀଙ୍କ ଉପରେ ମାଡ଼ ହେଇଯାଉଛି, ସେଇଆ ହେତୁବାଦୀଙ୍କ ଉପରେ ହେବା ଦରକାର, ତା ସହିତ ମଧ୍ୟ ଏଇ ଯେଉଁ ବାବା କଥାକଥିତ ଭଣ୍ଡ ବାବାଙ୍କ ଉପରେ ବି ହେବା ଦରକାର। ଏହାର କାରଣ, ଖଣ୍ଡଗିରିରେ ଆମେ ଦେଖିଲେ ସେ ଯେଉଁ ବାବାଟି, ସେ ଏତେ ଉଦ୍ଧତ, ତୁ ଗୋଟେ ମନ୍ଦିର ଭିତରେ ନା କ'ଣ ସେ ଯେଉଁ ଆଶ୍ରମ ଭିତରେ ମଟନ୍ କରି ଖାଉଛୁ, ତାପରେ ମଦ ବି ପିଉଛୁ, ତୁ କେଉଁ ବାବା ସିଏ? ଏଭଳି ବାବାଙ୍କୁ ସେ ଯେଉଁ ଖଣ୍ଡଗିରି ପୋଲିସ ତୁରନ୍ତ ସେଠି ଧରିକି ବାନ୍ଧିକି ନେଇକି ମାମୁଁ ଘରେ ପୁରେଇବା କଥା। ସେଭଳି ବାବାଙ୍କର କୌଣସି କାମ ନାହିଁ, ସେଗୁଡ଼ା ଭଣ୍ଡ ଗୁଡ଼ାକ। ତେଣୁ ଏଠି କଥା ପଡ଼ିଛି, ଗୋଟେ କୁହାଯାଏ ଯେ ସାଧୁମାନେ କେବେ ଭଣ୍ଡ ନୁହନ୍ତି, କିଛି ଭଣ୍ଡ ସାଧୁ ବେଶ ଧରିକି ଇଏ ଧର୍ମକୁ ବର୍ବାଦ କରୁଛନ୍ତି। ତେଣୁ ଏବେ ତ ଦେଖିଛନ୍ତି, ଆମର ଗୋଟେ ଏଆଇରେ ଗୋଟେ ମାଙ୍କଡ଼ ଆସିକି ଗୋଟେ ପ୍ରବଚନ ଦେଉଛି। ତେଣୁ ସେଇଭଳି ସିଏ ଯେଉଁ ପ୍ରବଚନ ଦେଉଛି, ଇଏ ହେଇ ସେ ବାବା ହେଉଛି ସବୁଗୁଡ଼ା ସେଇ ଏ ବାବା ହେଇ ସେମିତି ସେଇଭଳିଆ ବାବା। ତେଣୁ ଏ ବାବାଙ୍କୁ ଧରିକି ତାଙ୍କ ପଛ ନାଲି କରିବାର ସମୟ ଆସିଛି କମ୍ ସେ କମ୍। ତେଣୁ କାଲିର ଯେଉଁ ଘଟଣା ବି ଆମେ ଦେଖିଲେ, ଏ ଘଟଣାରେ ମଧ୍ୟ ଅନେକ ଅଂଶରେ ଆମେ ବାବାଙ୍କୁ ଦୋଷ ଦେଲେ, ଅନେକ ଅଂଶରେ ସେଇ ଜାଗାରେ ଯିଏ ଭଡ଼ା ରହୁଥିଲେ ଏତେ ଦିନ ଧରି ସେ ଜାଣିନଥିଲେ ଯେ ସେଠି ମଦ ମାଂସ ଖାଆନ୍ତି ବୋଲି। କାଲି ତାଙ୍କର ଭିଡ଼ିଓ କାହିଁ ଭାଇରାଲ ହେଲା? ତା ଭିଡ଼ିଓ ଭାଇରାଲ ହେବା ପଛରେ ତାଙ୍କର ସେଇ ଯେଉଁ ଦୋକାନର ଝଗଡ଼ା, 7-8 ବର୍ଷ ଧରି ସେଇଠି ଦୋକାନ କରି ରହିଥିଲେ, ସେତେବେଳେ ସେ ବାବା ଭଲ ଥିଲା, କ'ଣ ପଇସା ନେବା ଦେବା ହେଲା ବେଳକୁ ତାକୁ ଯାଇକି ସେ ମଦ ପିଲା ବେଳେ ଇଏ ପିଲା ବେଳେ ତୁମେ ତାଙ୍କୁ ଭିଡ଼ିଓ ଭାଇରାଲ କରୁଛ। ଇଏ କେଉଁଠି ନା କେଉଁଠି ସ୍ୱାର୍ଥର ସବୁ କଥା ହେଇଛି। କିନ୍ତୁ ବାବାମାନେ ଯେଉଁଭଳି ଏଭଳି ଭଣ୍ଡ ଭଣ୍ଡ ଯେଉଁମାନେ ମଦର ଆସରା ନିଅନ୍ତି, ଆସର କରନ୍ତି, ଯେଉଁମାନେ ମାଂସର ଆସରା କରନ୍ତି, ଆସର କରନ୍ତି, ସେଇଭଳି ବାବାଙ୍କ ପାଖରୁ ଦୂରେଇ ରହିବା ଦରକାର। ସେଇ ମାନେ କ'ଣ ନା ହିନ୍ଦୁ ଧର୍ମରେ ହେଉଛି ଡେଙ୍ଗୁ ମ୍ୟାଲେରିଆ, ତେଣୁ ସେଭଳି ଡେଙ୍ଗୁ ମ୍ୟାଲେରିଆଙ୍କର ଟ୍ରିଟମେଣ୍ଟ କରିବାର ସମୟ ଆସିଛି ବୋଲି ମୁଁ ଭାବୁଛି।
ସ୍ତ୍ରୀ ଲୋକ ଅଭିଯୋଗ କରିଛନ୍ତି, ଲୁଙ୍ଗି ଟେକି କଦଳୀ ଦେଖାଉଛନ୍ତି,
ନାଇଁ, ସେ ସ୍ତ୍ରୀ ଲୋକ ଯଦି ଅଭିଯୋଗ କରିଛନ୍ତି, ସେ ତାକୁ ଲୁଙ୍ଗି ଟେକି ଦେଖେଇଛନ୍ତି ବୋଲି, ତାହେଲେ ନିହାତି ଭାବେ ସେ ବାବାକୁ କମ୍ ସେ କମ୍ ବାନ୍ଧିବା ଦରକାର। ଖଣ୍ଡଗିରି ପୋଲିସ ନହେଲେ ଭରତପୁର ଥାନା ପୋଲିସ, ନା ସେଟା ଖଣ୍ଡଗିରି ଅଣ୍ଡରରେ ଅଛି, ଖଣ୍ଡଗିରି ପୋଲିସ କମ୍ ସେ କମ୍ ସେ ବାବା ଯେଉଁ ଲୁଙ୍ଗି ଟେକି ଦେଖେଇଥିଲା, କମ୍ ସେ କମ୍ ତା ଲୁଙ୍ଗି ଖୋଲିକି ସେ ବାବା ପିଚାରେ କମ୍ ସେ କମ୍ 50 ପାହାରେ ଖଣ୍ଡୁ ଖଣ୍ଡଗିରି ପୋଲିସ ଦେଲେ ସେ ଯାଇକି ସାବାଡ଼ ହେବ, ନହେଲେ ହେବ ନାହିଁ। ଏଭଳି ବାବାଙ୍କୁ କେବଳ ମାଡ଼ ଛଡ଼ା ଆଉ କେଉଁଥିରେ କଥାବାର୍ତ୍ତା କରନା। ତେଣୁ ସେ ବାବାକୁ ସେ ଆଶ୍ରମ ଭିତରୁ ବାହାର କରି ସେ ବାବାକୁ କମ୍ ସେ କମ୍ ସେଇଭଳି ଗୋଟେ ଭଲ ଟ୍ରିଟମେଣ୍ଟର ଆବଶ୍ୟକ ଅଛି, ଯେଉଁ ମାନେ ଟ୍ରିଟମେଣ୍ଟ ତାକୁ ସିଏ ବାସ୍ତବରେ ଖୋଜୁଛନ୍ତି। ତେଣୁ ଏ ଟ୍ରିଟମେଣ୍ଟ ନହେଲେ ଇଏ ବାବାମାନଙ୍କର ଉଦ୍ଧତା ବି ବଢ଼ିବ, ଧର୍ମ ନଷ୍ଟ କରିବେ। ଇଏ ଦରକାର ପଡ଼ିଲେ ଇଏ ତ ସେ ଆଶ୍ରମ ଭିତରେ କ'ଣ କ'ଣ କଳାକାରନାମା କରିଦେବେ। ଇଏ ଶେଷରେ ଇଏ ଧର୍ମକୁ, କେବଳ ଏଇ ଗୋଟେ ହିନ୍ଦୁ ଧର୍ମକୁ ବଦନାମ କରିବେ। ଆଉ 5ଟା ଲୋକ ଯେଉଁ ହିନ୍ଦୁ ଧର୍ମକୁ ଆଖି ଦେଖାଉଛନ୍ତି, ଇଏ ଆଖି ଦେଖାଇବା ପାଇଁ ଏମାନେ ସୁଯୋଗ ଦେବେ। ତେଣୁ ଏଭଳି ବ୍ୟକ୍ତିମାନଙ୍କୁ ଛଡ଼ାଯିବା ଉଚିତ ନୁହଁ, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଧର୍ମରେ ଆମେ ମଟନ୍ ଖାଇପାରିବୁ, ମହିମା ଧର୍ମ?
ଆରେ ତୋ ଯେଉଁ ମହିମା ଧର୍ମ ହେଲା, କିଏ ମନା କଲା ଯେ ଆଶ୍ରମ ଭିତରେ କ'ଣ ମଟନ୍ ଖାଇବୁ? ତା ଘରେ ଯାଇକି ଘରେ ରହୁନା, ଘରେ ଖାଉନ। ଆଶ୍ରମ ନାଁରେ ତୁମେ ମଟନ୍ ଖାଇବ, ସେ କସ୍ମିନ କାଳେ ତୁମେ ପା କହୁଛ ବାବା, ପୁଣି ମଟନ୍ କାହିଁ ଖାଇବ? ଆଉ ବାବା ତୁମେ ଯେଉଁ ବାବା ହୁଅ, ବାବା ଯଦି ମଟନ୍ ଖାଇବ ତାହେଲେ ତାକୁ ଭଣ୍ଡ ବାବା କୁହାଯିବ। ସେ ଗୋଟେ ଭଣ୍ଡ ବାବା, ତାପରେ ଆଉ କ'ଣ କହିବା? ଭଣ୍ଡ ବାବାଙ୍କୁ ଭଣ୍ଡ ବାବା ହିଁ ଆମେ କହୁଛୁ।
ବାବାଙ୍କୁ କୋଉଭଳିଆ ଶାସ୍ତି ଦରକାର?
ନା, ବାବାଙ୍କୁ ବା କହିଲି, ସେ ଯେଉଁ ଲୁଙ୍ଗି ଟେକେଇ ଦେଖିଥିଲା, ତା ଲୁଙ୍ଗି ଟେକିକି ତାକୁ ପଛ ଆଡ଼ୁ ପୋଲିସ ତାକୁ 50 ପାହାର ତା ପିଚାରେ ଦଉ, ପିଚା ନାଲି କରୁ, ସେ କିନ୍ତୁ ବସିପାରିବନି, ଝାଡ଼ା ଫେରି ପାରିବନି କମ୍ ସେ କମ୍ ମାସେ ପର୍ଯ୍ୟନ୍ତ।